ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଆଡ଼ିସା ପିଠା ବିନା ପାଗରେ, କମ୍ ସମୟରେ, କମ୍ ଖର୍ଚ୍ଚରେ। ଆପଣମାନେ କେମିତି ପୁରା ଇଜି ତରିକାରେ କ୍ରିସ୍ପି ଟେଷ୍ଟି ଆଡ଼ିସା ପିଠା ରେସିପିଟିଏ ବନେଇ ପାରିବେ, ମୁଁ ସେଇ ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଯଦି ସ୍କିପ୍ କରିଦେଲେ ନା, ଟୋଟାଲି ହିଁ ଜାଣିପାରିବେନି। ତ ଦେଖନ୍ତୁ, କେତେ ପୁରା ୟୁନିକ୍ ଟେଷ୍ଟି ରେସିପିଟିଏ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଆଡ଼ିସା ପିଠା ରେସିପି। ତ ଆପଣମାନେ କେମିତି ପୁରା ଇଜି ତରିକାରେ ବନେଇ ପାରିବେ, ସେ ରେସିପିଟି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ପ୍ରଥମେ ଗୋଟେ କରେଇ ନେଇଛି, ଗୋଟେ ଗିନା ଏଥିରେ ପାଣି ଦେଇଛି। ଯେହେତୁ ଆମେ ଗୋଟେ ଗିନା ଚୁନା ନେବା, ଚାଉଳ ଚୁନା, ତ ମୁଁ ଗୋଟେ ଗିନା ପାଣି ଆଡ଼୍ କରିଛି। ତ ହାଫ୍ ଗିନା ସେଇଥିରେ ଗୁଡ଼ ଆଡ଼୍ କରିଛି। ଗୁଡ଼ ଜାଗାରେ ଆପଣମାନେ ଚିନି ବି ଆଡ଼୍ କରିପାରିବେ। ଯଦି ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ହିଁ ଆଡ଼୍ କରିବେ। ତ ପୁଣି ଆମେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିବା ଦ୍ୱାରା ଦେଖିବେ, ମଇଶ୍ଚରାଇଜର୍ ବି ରହିବ ସେଥିରେ, କ୍ରିସ୍ପି ବନିଯିବ ଆଡ଼ିସା ପିଠାଟି ଆମର। ତ କରେଇକୁ ବି ଛାଡ଼ିବ, ଲାଗିବନି। ତ ପାଣି ପୁରା ଫୁଟି ସାରିବା ପରେ, ଗୁଡ଼ ମେଲ୍ଟ ହେଇସାରିବା ପରେ, ଆମେ ଯେଉଁ ଅଟା ନେଇଥିଲେ ବା ଚାଉଳ ଚୁନା ନେଇଥିଲେ ନା, ସେ ଚାଉଳ ଚୁନାକୁ ଆମେ ସେଇଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରି ତାକୁ ମିକ୍ସ କରିବା। ଏଇଭଳି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଯେମିତି ଆପଣମାନେ ସେମ୍ ପ୍ରୋସେସ୍ରେ କାକରା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି, ସେମ୍ ପ୍ରୋସେସ୍ରେ ହିଁ ବନେଇବେ। ତ ଦେଖନ୍ତୁ, ପୁରା ଜନ୍ତୁଣି ଆମର ପୁରା ଟ୍ରିକ୍ ସହିତ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଗୋଟେ ଆମେ ବାଉଲକୁ ବାହାର କରିଦେବା, ଆକୁ ଟିକେ ହାଲକା ଥଣ୍ଡା ହେବାକୁ ଦେବା। ତ ଦେଖନ୍ତୁ, ପୁରା ହାଲକା ଥଣ୍ଡା ଇଏ ଆମର ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆମେ ଅଳ୍ପ ଟିକେ ହାତରେ ଘିଅ ଦେବା। ଘିଅ ଜାଗାରେ ଆପଣମାନେ ପାଣି ହାତ ହେଇକି ବି ଆକୁ ଚକୁଡ଼ି ପାରିବେ। ତ ମୁଁ ଏଠି ଦେଖନ୍ତୁ, ଘିଅ ବା ତେଲ ହାତ, ଆପଣମାନେ ତେଲ ବି ଚାହିଁଲେ ହାତ ହେଇପାରିବେ। ତ ଏଇଭଳି ଆମେ ଅଳ୍ପ ଟିକେ ଘିଅ ହାତ ହେଇକିରି ଆକୁ ଆମେ ଚକୁଡ଼ିକି ପୁରା ଦେଖିବେ, ପୁରା ସଫ୍ଟ ବନେଇଦେବା। ତ ଯେମିତି ଯାହା ବି ତା'ର ପୁରା ଦେଖିବେ ବବଲ୍ସ ବା ଛୋଟ ଛୋଟ ଗୁଳା ଥିବ ନା, ସବୁ ଯେମିତି ଚାଲିଯିବ, ସେଇଭଳି ଭାବରେ ଗୋଟେ ସଫ୍ଟ do ଗୋଟେ ପ୍ରସ୍ତୁତ କରିବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଅଳ୍ପ ଅଳ୍ପ ସେଥିରୁ ଆମେ ପୋଷଣ ନେବା। ଏଇଭଳି ଆମେ ଗୋଲାକାର ମୁଁ ଏଠି ସେପ୍ ଦେଇଛି, ଯେମିତି କାକରା ପିଠା ବନାଉଛନ୍ତି ସେଇ ସେପ୍ରେ ହିଁ ବନାଉଛି। ତ ଆପଣମାନେ ଚାହିଁଲେ ଗୋଲ ବି ବନେଇ ପାରିବେ, ଚେପ୍ଟା ବି ବନେଇ ପାରିବେ। ନହେଲେ ଆପଣମାନେ ବେଲଣା ବାଡ଼ି ସାହାଯ୍ୟରେ ବେଲି ଗ୍ଲାସ୍ ସାହାଯ୍ୟରେ ବି କଟିଂ କରିପାରିବେ ରାଉଣ୍ଡ ସେପ୍ର, କି ଯେମିତି ସେ ପସନ୍ଦ ଆପଣମାନଙ୍କୁ, ସେ ଅନୁସାରେ ଆପଣମାନେ ଆକୁ ଡିଜାଇନ୍ ଦେଇପାରିବେ। ଯେହେତୁ ଆମେ ଆଡ଼ିସା ପିଠା ବନାଉଛନ୍ତି, ତ ଆଡ଼ିସା ପିଠା କେବଳ ଏଭଳି ଗୋଲାକାର ହେଇ ଚେପ୍ଟା ହେଇଥାଏ, ତ ମୁଁ ସେଇ ସେପ୍ ହିଁ ଦେଉଛି। ତ ଏଇଭଳି ଆମେ ଗୋଲାକାର କରିକି ଚେପ୍ଟା ବନେଇଦେବା କାକରା ଭଳି। ତାକୁ ପୁଣି ଦେଖନ୍ତୁ, ଏଠି ରାଶି ନେଇଛି। ରାଶି ଏଠି ପୁରାପୁରି ଅପସନାଲ୍ ଅଛି। ଦେଖିବେ, ରାଶି ଆଡ଼୍ କରିବା ଦ୍ୱାରା ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ଟେଷ୍ଟି ଲାଗିବ। ତ ମୁଁ ସେଇଥିପାଇଁ ଏଠି ଧଳା ରାଶି ନେଇଛି। ତ ରାଶିରେ ତାକୁ ଭଲସେ ଟିକେ ଆମେ ଗ୍ରୀସ୍ କରିଦେବା। ପିଠାକୁ ଆମର ଗ୍ରୀସ୍ କରି ସେଇ ପ୍ରୋସେସ୍ରେ ଆମେ ସବୁ ପିଠା ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ବି ଆପଣମାନଙ୍କୁ ବନେଇ ମୁଁ ଦେଖାଇ ଦେଉଛି। ତ ଏଇଭଳି ଗୋଲାକାର ବନେଇବେ। ଗୋଲାକାର ବନେଇକି ତାକୁ ଟିକେ ଚେପ୍ଟା ବନେଇଦେବେ। ତ ଦେଖିବେ, ଛୋଟ ଛୋଟ ପୁରା ଅଳ୍ପ ଅଳ୍ପ ପୁରା ସ୍କ୍ରାଚ୍ ଆସିବ, କିନ୍ତୁ ସ୍କ୍ରାଚ୍ ଆସିଲେ ବି କିଛି ବି ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଏଇଭଳି ଯଦି ରାଶି ପୁରା ତା ଉପରେ ଗ୍ରୀସ୍ କରିଦେବେ, ତ ଇଏ ପରଫେକ୍ଟ ପୁରା ବନିଯିବ। ତ ଦେଖନ୍ତୁ, ଏଇଭଳି ଆମେ ସେଇ ପ୍ରୋସେସ୍ରେ ଚାଲନ୍ତୁ, ଆମେ ବି ସବୁ ବନେଇକିରି ରେଡ଼ି କରିଦେବା। ତ ଦେଖନ୍ତୁ, ଆମେ ସବୁ ବନେଇକିରି ଏବେ ରେଡ଼ି କରିସାରିଲେଣି। କେତେ ପୁରା ସୁନ୍ଦର ବି ଦେଖାଯାଉଛି। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଛାଣିବା। ତ ଦେଖନ୍ତୁ, ଗୋଟେ କରେଇରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ତେଲ ପୁରା ଗରମ ହେଇସାରିଲାଣି। ଗରମ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଏଇ ପିଠାକୁ, ଆଡ଼ିସା ପିଠାକୁ ଆମେ ସେଥିରେ ଏଡ଼୍ କରିବା। ଏଡ଼୍ କରିସାରିବା ପରେ, ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ପୁଣି ଥରେ ଆମେ ଓଲଟେଇ ଦେବା ପିଠାକୁ। ତ ଦେଖିବେ, ଆକୁ ପୁରା ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବେନି କି ହାଇ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବେନି। ତ ଦେଖିବେ, ସବୁବେଳେ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିବେ। ହାଇ ଆଞ୍ଚରେ ଯଦି ଫ୍ରାଏ କରିବେ ନା, ପୋଡ଼ିଯିବ ପିଠା, ଭିତରୁ ସିଝିବନି ଠିକ୍ସେ, ତ କ୍ରିସ୍ପି ବି ଏତେ ବନିବନି। ଯଦି ଦେଖିବେ, ଲୋ ଆଞ୍ଚରେ ଫ୍ରାଏ କରିବେ ନା, ସେ ପୁରା ତେଲକୁ ଏବଜର୍ବ କରିଦେବ। ସେଥିପାଇଁ ଧ୍ୟାନ ଦେବେ ଯେ ଆକୁ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିବେ। ତ ଦେଖନ୍ତୁ, ଗୋଟେ ବେଚ୍ ଆମର ବନିକିରି ପୁରା ରେଡ଼ି ହେଇସାରିଲାଣି। ତ କେତେ ବଢ଼ିଆ ପୁରା କଲର୍ ବି ଆସିଛି। ତ ଯେମିତି ପସନ୍ଦ ଆପଣମାନଙ୍କୁ କଲର୍, ଆପଣମାନେ ଚାହିଁଲେ ଆଉ ଟିକେ ଡାର୍କ କଲର୍ ବି ବନେଇ ପାରିବେ। ତ ମୋତେ ଏ କଲର୍ ପସନ୍ଦ, ତ ମୁଁ ଏଇଥିରେ ହିଁ ବାହାର କରିଦେଇଛି। ତ ହାଲକା ଗୋଲ୍ଡେନ୍ କଲର୍ ହିଁ ହେଇଛି। ତ ଚାଲନ୍ତୁ, ଏ ଆମର ରେଡ଼ି ହେଇସାରିଲାଣି। ଆଉ ଗୋଟେ ବେଚ୍ ବି ସେଇଥିରେ ଏଡ଼୍ କରିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବେଚ୍ ବି ଆମେ ବନେଇକିରି ରେଡ଼ି କରିଦେବା। ତ ଦେଖିବେ, ଧ୍ୟାନ ଦେବେ, ତେଲରେ ପିଠା ଏଡ଼୍ କରିବା ସମୟରେ ଛିଟକା ଯେମିତି ହାତରେ ପଡ଼ିଯିବ, ତ ଦେଖିକିରି ସେଥିରେ ଏଡ଼୍ କରିବେ ତେଲରେ ପିଠାକୁ। ତ ଦେଖନ୍ତୁ, ଇଏ ଆମର ରେଡ଼ି ବି ହେଇସାରିଲାଣି ଆଉ ଗୋଟେ ବେଚ୍ ବି। ତ ଏବେ ଚାଲନ୍ତୁ, ଆମେ ଗୋଟେ ଜାଲିକୁ ବାହାର କରିଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ ନେବା ଦ୍ୱାରା ନେବେ ବା ଜାଲି ନେବା ଦ୍ୱାରା ଯାହା ବି ତା'ର ବଳକା ତେଲ ସେ ପ୍ଲେଟ୍କୁ ଆମର ଚାଲିଯିବ ପିଠାରୁ ବାହାରିକି। ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା।
ତ କେତେ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ, ପୁରାପୁରି କ୍ରିସ୍ପି। ଦେଖନ୍ତୁ, ଫାଇନାଲି ଆମେ ସବୁ ବନେଇକିରି ଏବେ ରେଡ଼ି କରିସାରିଛନ୍ତି। ତ ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରି ଟିକେ ସଜେଇଦେବା। ତ ଦେଖନ୍ତୁ, କେତେ ୟୁନିକ୍ ଟେଷ୍ଟି ରେସିପିଟିଏ। ଯାହାକୁ ବି ବନେଇକି ଦେବେ ନା, ସେ ଟୋଟାଲ୍ ବି ଜାଣିପାରିବେନି ଯେ ଆପଣମାନେ ଆକୁ ବିନା ପାଗରେ ବନେଇଛନ୍ତି। ଜଣେ ଜଣେ ଦେଖିବେ ପାଗ ବନେଇବା ଆସେନି, ତ ସେମାନେ ବନେଇ ପାରନ୍ତିନି ଆଡ଼ିସା ପିଠା। ତ ଏଇଭଳି ଆପଣମାନେ ଟ୍ରିକ୍ରେ ବନେଇ ପାରିବେ, ଆଡ଼ିସା ପିଠାଟି ଖାଇପାରିବେ, ନିଜେ ଖାଇପାରିବେ, ସମସ୍ତଙ୍କୁ ବି ଖୁଆଇପାରିବେ। କେତେ ୟୁନିକ୍ ଟେଷ୍ଟି ରେସିପିଟିଏ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ପୁରା କ୍ୟାମେରା ପାଖରୁ ବି ଦେଖାଉଛି ଆପଣମାନଙ୍କୁ କେତେ ୟୁନିକ୍ ହେଇଛି। ଇଏ ଦେଖିବାକୁ ଯେମିତି ସୁନ୍ଦର, ବିଲିଭ୍ କରନ୍ତୁ, ପୁରା ଏତେ କ୍ରିସ୍ପି ବନେଇଛି, ଏତେ ଟେଷ୍ଟି ବନେଇଛି ନା, ତ ଆପଣମାନେ ନ ବନେଇଲେ ଟୋଟାଲ୍ ବି ଜାଣିପାରିବେନି। ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ। ତ ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ପୁରା କ୍ରିସ୍ପି ବାହାରୁ ବନିଛି, ଭିତରେ ସଫ୍ଟ ବନିଛି। ତ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ।